ଓମ୍ ନମଃ ଶିବାୟ। ମୁଁ ଗୃହିଣୀ ପରିବାରକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଯେମିତିକି ଆପଣମାନେ ଜାଣିଛନ୍ତି, ମୁଁ ବି ପୂର୍ବରୁ କହିଥିଲି, ଯାହା ଆପଣ ଯେକୌଣସି ପ୍ରଶ୍ନ ପଚାରିବେ ତାର ଗୋଟେ ମୁଁ ଦିନ ରଖିଥିବି, ଯେମିତି ଶନିବାର ହେଉ କି ରବିବାର ହେଉ, ମୁଁ ସେଇଦିନ ପ୍ରଶ୍ନର ଉତ୍ତର ସବୁ ଦେବି। ମେସେଜ୍ ଯେତେବେଳେ ଆସୁଛି ମୁଁ ତ ସେଇଠି ରିପ୍ଲାଏ ଦେଇଦେଉଛି, ବାକି ଯେଉଁ ଜିନିଷ ସେଠି ରିପ୍ଲାଏ ଦେଇ ହେଉନି ତା ପାଇଁ ଗୋଟେ ସ୍ପେଶାଲ୍ ଡେ ଅଛି, ସଟରଡେ ନହେଲେ ସଣ୍ଡେ, ସେଇଦିନ ହିଁ ମୁଁ ଭିଡ଼ିଓ ଅପଲୋଡ଼ କରୁଛି, ଯାହା ସବୁ ଆପଣଙ୍କର ପ୍ରଶ୍ନର ଉତ୍ତରର ଭିଡ଼ିଓ। ଏଇଟା ତ ଆପଣମାନେ ଜାଣିଛନ୍ତି। ତ ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। କିନ୍ତୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ସମସ୍ତଙ୍କୁ ସରି କହୁଛି, ମାନେ କାଲି ଯେଉଁ ଭିଡ଼ିଓଟା ଅପଲୋଡ଼ କଲି ପଣା ସଂକ୍ରାନ୍ତିର ଭିଡ଼ିଓ, ତା ଭିତରେ ମିଷ୍ଟେକଲି ମାନେ କ'ଣ କେଜାଣି ଟେକ୍ନିକାଲି ପ୍ରୋବ୍ଲେମ୍ କ'ଣ ଆସିଲା, ଏଡ଼ିଟ୍ କଲା ସମୟରେ ତ ସବୁ ଠିକ୍ଠାକ୍ ଥିଲା, ଅପଲୋଡ଼ କରିବା ସମୟରେ ବି ସବୁ ଠିକ୍ ଥିଲା, କିନ୍ତୁ କେଜାଣି ଅପଲୋଡ଼ ହେଇସାରିଲା ପରେ ଏମିତି କାହିଁକି ହେଲା ମୁଁ ବି ଜାଣିନଥିଲି। ଆଉ ମୋତେ ମାନେ ଆପଣମାନେ କହିଲେ କି ଏଇଠୁ ଏତିକି ସମୟର ଭିଡ଼ିଓ ଆସୁନି, ସ୍କ୍ରିନ୍ରେ ତାର ପିକ୍ଚର୍ ଆସୁନି। ତାପରେ ମୁଁ ଚେକ୍ କଲାବେଳକୁ ଆସୁନି, ତ କ'ଣ କରିବି କ'ଣ କରିବି ମାନେ ଭାରି ବ୍ୟସ୍ତ ଲାଗିଲା। ତାପରେ ଭିଡ଼ିଓ ଥରେ ୟୁଟ୍ୟୁବରେ ଅପଲୋଡ଼ ହେଇଯାଇଛି, ତ ତା ଭିତରେ ଆଉ କିଛି କରି ହିଁ ହେବନି, ଗୋଟେ ବାଟ ତାକୁ ସେ ଭିଡ଼ିଓଟାକୁ ଡିଲିଟ୍ ହିଁ କରିବାକୁ ପଡ଼ିବ। ଆଉ ଡିଲିଟ୍ କଲେ କିଛି ପ୍ରୋବ୍ଲେମ୍ ନାହିଁ ଯେ, କିନ୍ତୁ ମୋର ଏବେ ନୂଆ ଚ୍ୟାନେଲ୍, ଯଦି ମୁଁ ଡିଲିଟ୍ କରିବି ତାହେଲେ YT ଉପରେ ମାନେ କିଛି ଖରାପ ଇମ୍ପ୍ରେସନ୍ ପଡ଼େ ଭିଡ଼ିଓ ଯଦି ଡିଲିଟ୍ ହେଉଛି। ତ ସେଥିପାଇଁ ମୁଁ ଆଉ ଭିଡ଼ିଓ ଡିଲିଟ୍ କରିପାରିଲିନି, ଯେହେତୁ ମୋର ନୂଆ ଚ୍ୟାନେଲ୍, ତ ମୁଁ ଚାହୁଁନି କିଛି ବି ମାନେ ଖରାପ ପ୍ରଭାବ ପଡ଼ୁ ୟୁଟ୍ୟୁବ୍ ଯେଉଁ ଜର୍ଣ୍ଣିଟା ସେଥିରେ କିଛି ଖରାପ ପଡ଼ୁ। ମୁଁ ବହୁତ ଅନେଷ୍ଟଲି କାମ କରୁଛି। ତଥାପି ଆପଣ ସମସ୍ତେ ସେ ଭିଡ଼ିଓକୁ ଏତେ ପସନ୍ଦ କରିଛନ୍ତି, ତାକୁ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି ଆଉ ସପୋର୍ଟ ବି କରିଛନ୍ତି। କାଲିର ଭିଡ଼ିଓ ହିଁ ମାନେ ପ୍ରୁଫ୍ ଯେ ଆପଣ ସମସ୍ତେ ମୋତେ କେତେ ଭଲ ପାଉଛନ୍ତି। ତ ସେଥିପାଇଁ ମାନେ ହୃଦୟରୁ ବହୁତ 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 ଧନ୍ୟବାଦ। ବାସ୍ ଆପଣଙ୍କର ସପୋର୍ଟ ସବୁବେଳେ ଏମିତି ଥାଉ। ରେଗୁଲାର ଭ୍ୟୁଅର୍ ଯେଉଁମାନେ ଅଛନ୍ତି, ମାନେ ମୁଁ ଗୃହିଣୀର ପରିବାର ସଦସ୍ୟ, ସେମାନେ ଯାହା ଯେମିତି ବି ମୁଁ ଭିଡ଼ିଓ କରେ ସବୁବେଳେ ମୋ ସାଥିରେ ମାନେ ଗୋଟେ ଫ୍ୟାମିଲି ହେଇକି ରହିଛନ୍ତି। ଯେଉଁଠି ଯାହା ଯେମିତି ଭୁଲ ହେଉଛି କି କେଉଁଠି କ'ଣ ରହିଯାଉଛି, ସେ ପୁରା ପରିବାର ଭାବିକି ମୋତେ କହୁଛନ୍ତି କି ହଁ ଦିଦି ଏଇଠି ଏମିତି ରହିଗଲା, କି ସେଇଠି ସେମିତି ରହିଗଲା, କି ହଁ ଦିଦି ଏ ଭିଡ଼ିଓ ଭଲ ହେଇଛି, ଆଉ ପୁରା ଆଉ କିଛି ଭିଡ଼ିଓ କର। ତ ବହୁତ ଭଲ ଲାଗୁଛି। ମାନେ ଯେଉଁ କୁହନ୍ତିନି ନିସ୍ୱାର୍ଥପର ଭଲ ପାଇବା, ନିସ୍ୱାର୍ଥପର ଭଲ ପାଇବା ହେଉଛି ଏଇଟା। ମୁଁ କେବେ ଭାବି ବି ନଥିଲି ଯେ ମୁଁ ଏତେ କମ୍ ସମୟରେ ଏତିକି ଲୋକଙ୍କ ମନରେ ଟିକେ ଟିକେ ଜାଗା ବି ବନେଇ ପାରିବି ବୋଲିକି। ତ ସେଥିପାଇଁ ଆପଣ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ। ତ ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ, ଯାହା ଉପରେ କୋଶ୍ଚିନ୍ ଆନ୍ସର ରାଉଣ୍ଡ। ତ ପ୍ରଥମ କୋଶ୍ଚିନ୍ ହେଉଛି, ପଚାରିଥିଲେ ଜଣେ ଯେ ମା ସୁଭଦ୍ରାଙ୍କୁ ସିନ୍ଦୁର ଦିଆଯାଏନି, ତ ତମେ କାହିଁକି ସିନ୍ଦୁର ଦେଉଛ? ତ ମୁଁ ପଚାରିଥିଲି ଯେ କାହିଁକି ସିନ୍ଦୁର ଦିଆଯାଏନି ବୋଲିକି, ତ ସେ କାହିଁ କିଛି ରିପ୍ଲାଏ କରିନଥିଲେ। ତ ମୁଁ ଯେତିକି ଯାହା ଜାଣିଛି ସେଇ ହିସାବରୁ କହୁଛି, ମା ସୁଭଦ୍ରା ନା ବିବାହିତ। ପୁରୀ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ଭାଇ ଭଉଣୀ ରୂପରେ ପୂଜା ପାଉଛନ୍ତି। କିନ୍ତୁ ମା ସୁଭଦ୍ରା ହେଉଛନ୍ତି ଅର୍ଜୁନଙ୍କ ପତ୍ନୀ, ସମସ୍ତେ ଜାଣିଛନ୍ତି। ଅର୍ଜୁନଙ୍କୁ ସେ ବିବାହ କରିଥିଲେ, ଆଉ ରଥ ସମୟରେ ବି ଅର୍ଜୁନ ହିଁ ତାଙ୍କର ସାରଥୀ ହେଇଥାନ୍ତି। ଅର୍ଜୁନ ହେଉଛନ୍ତି ସୁଭଦ୍ରାଙ୍କ ସ୍ୱାମୀ। ତ ମା ତ ବିବାହିତ, ତ ସିନ୍ଦୁର କାହିଁକି ଲଗେଇବେନି? ତ ମୁଁ ସେଇଆ ଭାବିକି ମାଆଙ୍କୁ ସିନ୍ଦୁର ଲଗାଏ। ବାକି ମୁଁ ଜାଣିନି ଆପଣ କ'ଣ ପାଇଁ କୋଶ୍ଚିନ୍ କଲେ, କିନ୍ତୁ ମୁଁ ଯେତିକି ଜାଣିଛି ସେଇ ହିସାବରେ କହିଲେ ମା ସୁଭଦ୍ରା ହେଉଛନ୍ତି ବିବାହିତ, ଆଉ ବିବାହିତମାନଙ୍କୁ ତ ସିନ୍ଦୁର ଲଗାଯାଏ, ମୁଁ ସେଥିପାଇଁ ଲଗାଏ, ହେଲା। ତାପରେ ଯିବା ନେକ୍ସଟ କୋଶ୍ଚିନ୍କୁ। ନେକ୍ସଟ କୋଶ୍ଚିନ୍ ହେଉଛି ଯେଉଁ ଗୁରୁବାର ପୂଜାର ଭିଡ଼ିଓ ମୁଁ ଯେଉଁ ସେୟାର କରିଥିଲି ନା, ପ୍ରତି ଗୁରୁବାର ପୂଜାର ଭିଡ଼ିଓ, ସେଥିରେ କମେଣ୍ଟ ଆସିଥିଲା ଯେ ମା ମହାଲକ୍ଷ୍ମୀଙ୍କୁ କାହିଁକି ବେଲପତ୍ର ଦିଆଯାଏ? ହଁ, କାହିଁକି ଦିଆଯାଏ ନା ମାଆଙ୍କୁ କ'ଣ ବେଲପତ୍ର ଦିଆଯାଏ, ଏମିତି କିଛି ଗୋଟେ କୋଶ୍ଚିନ୍ ଥିଲା। ତ ହଁ, ମା ଲକ୍ଷ୍ମୀଙ୍କୁ ବେଲପତ୍ର ଦିଆଯାଏ। କାହିଁକି ଦିଆଯାଏ? କାହିଁକି ଦିଆଯାଏର କାରଣ ହେଉଛି, ତାର ଗୋଟେ ଷ୍ଟୋରି ବି ଅଛି। ଷ୍ଟୋରି ଯଦି ମୁଁ ଏବେ କହିବି ସେ ତ ବହୁତ ଲମ୍ବା ହେଇଯିବ ଭିଡ଼ିଓ, ଆଉ ଆପଣ ତ ଜାଣିଛନ୍ତି ମୁଁ ମାନେ ବହୁତ ଗପିବାକୁ ବସିଯିବି ତ ମୋର ଗପ ସରିବନି। ଖାଲି ଏତିକି ଜାଣନ୍ତୁ, ପୁରା ବେଲ ଗଛରେ ନା ଚେରଠାରୁ ଉପର ପର୍ଯ୍ୟନ୍ତ, ମାନେ ପତ୍ର ଅଗ ପତ୍ର ପର୍ଯ୍ୟନ୍ତ ବେଲ ଗଛରେ ସବୁ ଦେବତାଙ୍କର ବାସ ଥାଏ, ହେଲା। ତାଙ୍କର ବି ସମୟ ଥାଏ। ତ ଦେବତାମାନଙ୍କୁ ସନ୍ଧ୍ୟା ସମୟ ହେଉ, ସକାଳ ସମୟ ହେଉ, ଏ ସମୟରେ ଯେଉଁ ଦୀପ ଲଗାନ୍ତି, ସନ୍ଧ୍ୟା ସମୟରେ ମା ଲକ୍ଷ୍ମୀ ରୁହନ୍ତି, ସନ୍ଧ୍ୟା ସମୟରେ ମହାଦେବ ରୁହନ୍ତି, କି ସନ୍ଧ୍ୟା ସମୟରେ ବିଷ୍ଣୁ ରୁହନ୍ତି। ତ ଏମିତି ମାନେ କୁହନ୍ତି। ତ ପୁରା ବେଲ ଗଛ ହିଁ ମାନେ ଦେବତାଙ୍କର ବାସ। ତ ବେଲପତ୍ର ତ ଆମେ ସମସ୍ତେ ଜାଣିଛନ୍ତି ମହାଦେବଙ୍କୁ ବହୁତ ପ୍ରିୟ, ମହାଦେବଙ୍କୁ ଦିଆଯାଏ, ଲକ୍ଷ୍ମୀ ମାଆଙ୍କୁ ବି ଦିଆଯାଏ। କାହିଁକି? କାହିଁକି ନା ଲକ୍ଷ୍ମୀ ମାଆଙ୍କର ବାସ ହେଉଛି ବେଲଗଛ ମୂଳରେ, ଯେଉଁ ରୁଟ୍ ଥାଏ ନା, ଚେର ଯେଉଁ, ତ ସେଠି ହେଉଛି ମହାଲକ୍ଷ୍ମୀଙ୍କର ବାସ। ସେଥିପାଇଁ ବେଲପତ୍ର ମାଆଙ୍କୁ ଦିଆଯାଏ, କାହିଁକିନା ମା ନିଜେ ହେଉଛି ସେଇଠି ରହୁଛନ୍ତି, ହେଲା। ଯେହେତୁ ମା ରହୁଛନ୍ତି ତ ମାଆଙ୍କୁ ପ୍ରିୟ ହେବ, ସେଥିପାଇଁ ବେଲପତ୍ର ମାଆଙ୍କୁ ଦିଆଯାଏ, ବୁଝିଲା। ତ ତାପରେ ଯିବା ଆଉ ଗୋଟେ ନେକ୍ସଟ କୋଶ୍ଚିନ୍କୁ। ନେକ୍ସଟ କୋଶ୍ଚିନ୍ଟି ହେଉଛି, ଜଣେ ପଚାରିଥିଲେ ଯେ ମହିଳାମାନେ ଗାୟତ୍ରୀ ମନ୍ତ୍ରର ପାଠ କରିପାରିବେ କି?
ତ ପ୍ରଥମେ କୋଶ୍ଚିନ୍ ହିଁ ମୁଁ ବୁଝିପାରୁନଥିଲି, ଏମିତି କୋଶ୍ଚିନ୍ ଆସୁଛି କେଉଁଠୁ ଯେ ମହିଳାମାନେ ଗାୟତ୍ରୀ ମନ୍ତ୍ରର ପାଠ କରିପାରିବେନି? କାହିଁକି କରିପାରିବେନି? ମୁଁ ତ ପ୍ରତିଦିନ କରୁଛି ଗାୟତ୍ରୀ ମନ୍ତ୍ରର ପାଠ, ଶୁଣିନି କେଉଁଠି ମହିଳାମାନେ ଗାୟତ୍ରୀର ପାଠ କରିପାରିବେ। ହେଲା, କିଛି ଅସୁବିଧା ନାହିଁ। ମୁଁ ଏବେ ରିସେଣ୍ଟ ହେଉଛି ଯେଉଁ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁ ଜପାମାଳିର ଭିଡ଼ିଓ, ସେଥିରେ ବି ମୁଁ କହିଛି ମହିଳାମାନେ ଗାୟତ୍ରୀର ପାଠ କରିପାରିବେ। ଜପାମାଳି, ଯେଉଁ ଜପାମାଳିର ଭିଡ଼ିଓ ଆପଣ ଦେଖିବେ, ସେଥିରେ ମଧ୍ୟ ମୁଁ ବୁଝେଇକି କହିଛି। ସେମିତି କୌଣସି କଥା ନାହିଁ ଯେ ମହିଳାମାନେ ଗାୟତ୍ରୀର ପାଠ କରିପାରିବେନି। ସବୁ ମାନେ ଭୁଲ କଥା, ଏମିତି କିଛି ବି ନାହିଁ। ମହିଳାମାନେ ଗାୟତ୍ରୀର ପାଠ କରିପାରିବେ। ହେଲା, ଆପଣ କରନ୍ତୁ, କିଛି ଅସୁବିଧା ନାହିଁ। ମୁଁ କରୁଛି, ଆଉ ମୋ ଘରେ ତ ସମସ୍ତେ ପ୍ରାୟ ଆମର ଯେତିକି ମହିଳା ଅଛନ୍ତି ନା, ସମସ୍ତେ ଗାୟତ୍ରୀର ପାଠ କରନ୍ତି, କିଛି ଅସୁବିଧା ନାହିଁ। ଗାୟତ୍ରୀ ମନ୍ତ୍ର ତ ବହୁତ ପାୱାରଫୁଲ୍, ଗାୟତ୍ରୀ ମନ୍ତ୍ର କାହିଁ ପଢ଼ିବାନି? ଗାୟତ୍ରୀ ମନ୍ତ୍ରର ପାଠ ନିହାତି କରିବା କଥା। ଆଉ ମହିଳାମାନେ କରିବେନି, ଏଗୁଡ଼ା ସବୁ ଭୁଲ କଥା। ମହିଳାମାନେ ବି କରିପାରିବେ। ହେଲା, ଯଦି ଯେଉଁ ଜିନିଷ ଜାଣିପାରୁନାହାନ୍ତି ନା, ମନ୍ଦିର ତ ଆପଣ ରେଗୁଲାର ଯାଉଥିବେ, ପାଖରେ ବି କେଉଁ ମନ୍ଦିର ଥିବ କି ବଡ଼ ଗୁରୁଜନ ମାନେ ଥିବେ ନା, ଯେଉଁଠି କନଫ୍ୟୁଜନ୍ ଥିବ ସେମାନଙ୍କୁ ପଚାରିବେ। ଗୁରୁଜନ ମାନେ ନା, ସେମାନେ ବହୁତ ମାନେ ଆମଠୁ ବହୁତ ବୁଦ୍ଧିମାନ, ଆଉ ଆମଠୁ ବହୁତ ମାନେ ଲୋକ ଦେଖିକି, ଆମେ ଯେଉଁ ଲୋକକୁ ଦେଖିବା, ଦେଖିକି ତାଙ୍କ ସାଙ୍ଗରେ ମିଶିବା, ତାଙ୍କ ଚାଲିଚଳନ ଜାଣିଲା ପରେ ଆମେ ଜାଣନ୍ତି। କିନ୍ତୁ ତାଙ୍କ ନଜରରେ ଏତେ ବାରିକ ହେଇଥାଏ ନା, ସେମାନେ ଫଟକିନା ଦେଖିକି ଜାଣିଦେବେ କି ହଁ, ଏ ପିଲାର ଗୁଣ କ'ଣ, ଏ ପିଲାର ମାନେ କେମିତି କ'ଣ। ତ ଗୁରୁଜନମାନଙ୍କୁ ପଚାରିବେ, ସେ ଯାହା ଯେମିତି କହିବେ ନା, ତାଙ୍କ କଥା ଉପରେ ବି ବିଶ୍ୱାସ କରିବେ। ବାକି ମନ୍ଦିରରେ ଭାଇନା ଅଛନ୍ତି, ସମସ୍ତଙ୍କର କଥା ହଁ ମିଶେନି, ଏମିତି ତ ନାହିଁ କି ପୁରାଣ କଥା ଉପରେ ଯଦି ଆମେ ଯିବା, ଶାସ୍ତ୍ରୀୟ ନିୟମ ଯେଉଁ ସବୁ ଅଛି, ସବୁ ଶାସ୍ତ୍ରରେ କ'ଣ ସମାନ କଥା ଲେଖା ହେଇଛି? ସେ ବିଭିନ୍ନ ଶାସ୍ତ୍ରରେ ବିଭିନ୍ନ ପ୍ରକାର ଜିନିଷ ଲେଖା ହେଇଛି। ମାନେ ଯେମିତି ଶଙ୍ଖର ଉତ୍ପତ୍ତି, ମୁଁ ଯେଉଁ ଶଙ୍ଖର ଭିଡ଼ିଓ କହିଥିଲି ନା, ସେ ଶଙ୍ଖର ଉତ୍ପତ୍ତି ବି ଶିବ ପୁରାଣରେ ଗୋଟାଏ ଲେଖା ହେଇଛି, ମହାଭାରତରେ ଗୋଟାଏ ଲେଖା ହେଇଛି। ତ ସବୁ ପ୍ରକାର ଯେଉଁ ଶାସ୍ତ୍ରରେ ନା ଅଲଗା ଅଲଗା ଲେଖା ହେଇଥାଏ। ଆମର ଯେଉଁ ଜାତକ ଅଛି, ଆମେ ଯଦି ଏକା 5 ଜଣ ପଣ୍ଡିତମାନଙ୍କ ପାଖକୁ ଯିବା ଦେଖେଇବାକୁ, ଯେଉଁଠି ଜାତକ ଦେଖାନ୍ତି, ତ ସେଠି ଯଦି ଦେଖେଇବା ନା, ସେ 5 ଜଣ ଯାକ 5ଟି ପ୍ରକାରର କଥା କହିବେ, କାହା କଥା କାହା ସହିତ ମିଶେନି। ତ ଦେହ ଯେତେବେଳେ ଖରାପ ହୁଏ, ଆମେ ଡକ୍ଟରଙ୍କ ପାଖକୁ ଯାଆନ୍ତି ଚେକଅପ୍ କରିବା ପାଇଁ। ଡକ୍ଟର କ'ଣ ସେମ୍ ପ୍ରେସକ୍ରିପସନ୍ ଲେଖନ୍ତି? ତାଙ୍କର ବି ଅଲଗା ଅଲଗା ସବୁ ଲେଖା ହେଇଯାଇଥିବ ମେଡ଼ିସିନ। ଆଉ ତମେ ଯେଉଁଠି ଟେଷ୍ଟ କରେଇଥିବ, ସେ ଟେଷ୍ଟ ବାବା ସେମାନେ ଆକ୍ସେପ୍ଟ କରିବେ ନାହିଁ, ତାଙ୍କ ପାଖରେ ଆଉ ଥରେ ଟେଷ୍ଟ କରେଇବେ, ଚାହେ ରିପୋର୍ଟ ସେମ୍ ଆସୁ, କିନ୍ତୁ ସେମାନେ କରେଇବେ। ତ ଏଇସବୁ ଜିନିଷ ଶୁଣ ସମସ୍ତଙ୍କର, କର ନିଜ ମନର। ଯେଉଁ କୁହାହେଇଛି ନା ହିନ୍ଦୀରେ, ସୁନ ସବକି ଲେକିନ୍ କର ଅପନେ ମନ କି। ତ ସମସ୍ତଙ୍କର ଶୁଣନ୍ତୁ, କିନ୍ତୁ କରନ୍ତୁ ସେଇଆ ଯେଉଁଟା ନିଜକୁ ଠିକ୍ ଲାଗିବ। ହେଲା, ଏବେ ଭାବୁଛି ଏସବୁ ଜିନିଷ ଆପଣଙ୍କର କ୍ଲିଅର୍ ହେଇଯାଇଥିବ। ତାପରେ ଆମେ ଯିବା ନେକ୍ସଟ କୋଶ୍ଚିନ୍କୁ। ନେକ୍ସଟ କୋଶ୍ଚିନ୍ ହେଉଛି, ମୋତେ ଜଣେ କମେଣ୍ଟ କରିଥିଲେ, କେଉଁଥିରେ କମେଣ୍ଟ କରିଥିଲେ ମୋର ଠିକ୍ରେ ମନେ ନାହିଁ, କିନ୍ତୁ ଜଣେ ମେସେଜ୍ କରିଥିଲେ ଯେ ପ୍ରଥମେ ଚନ୍ଦନ ସିନ୍ଦୁର ଦିଆଯାଏ ଠାକୁରଙ୍କୁ, ତାପରେ ଫୁଲ ଦିଆଯାଏ। ତମେ କ'ଣ ଆଗ ଫୁଲ ଦେଉଛ, ତାପରେ ଚନ୍ଦନ ସିନ୍ଦୁର ଦେଉଛ? ଆଜ୍ଞା, ମୁଁ ଜାଣିନି ଆଗ କ'ଣ ଦିଆଯାଏ, କିନ୍ତୁ ମୁଁ ଛୋଟବେଳୁ ଦେଖି ଆସିଛି ନା, ମୋ ଘରେ ଆମେ ପ୍ରଥମେ ଠାକୁରଙ୍କୁ ଭଲକିନା ସ୍ନାନ କରିଦେଉ। ଯେମିତି ଫଟୋ ଯଦି ଅଛନ୍ତି ଫଟୋଙ୍କୁ ପୋଛୁ, ଯଦି ମୂର୍ତ୍ତି ଅଛନ୍ତି ମୂର୍ତ୍ତିଙ୍କୁ ସ୍ନାନ କରାଉ। ତାପରେ ପ୍ରଥମେ ଫୁଲ ଦିଆଯାଏ, ଫୁଲ ପରେ ଚନ୍ଦନ, ତାପରେ ସିନ୍ଦୁର, ତାପରେ ଆମେ ଆଳତି କରୁ। ବାସ୍, ଏଇ ପ୍ରୋସେସଟା ମୁଁ ଛୋଟବେଳୁ ଦେଖି ଆସିଛି। ମୋର ଯେଉଁଠି ବି ମୁଁ ପୂଜା କରୁଛି, ମୋ ଶାଶୁଘର ହେଲା କି ମୋର ରିଲେଟିଭ୍ସ ମାନଙ୍କର ବି ଘର ହେଲା, ସମସ୍ତେ ଆମେ ଠାକୁରଙ୍କର ସ୍ନାନ ପରେ ଆମେ ପ୍ରଥମେ ଫୁଲ ଅର୍ପଣ କରୁ, ପ୍ରଥମେ ଚନ୍ଦନ ଆମେ ଦେଉନା। କିନ୍ତୁ କେହି କେହି ନା ଚନ୍ଦନ ଘୋରିକି ଚନ୍ଦନରେ ଏମିତି ଫୁଲରେ ଲଗେଇକି ଠାକୁରଙ୍କୁ ଅର୍ପଣ କରନ୍ତି। ଏକା ସାଥିରେ ଚନ୍ଦନ ଆଉ ଫୁଲ ବି ଲାଗିଯାଏ। ହାତରେ ବି କେହି କେହି ଲଗାନ୍ତିନି। ମୋତେ ବି ମୋର ନେବର ଯିଏ ଅଛନ୍ତି ନା, ସେ ବି କହିଥିଲେ, କହିଲେ ଠାକୁରଙ୍କ ହାତରେ କେହି ଚନ୍ଦନ ଲଗାଉଛ, ଫୁଲରେ ଲଗାଅ ବୋଲି। ମୋର ପିଇସି ନାନୀ ଥିଲେ ନା, ତାଙ୍କର ତ ଶ୍ରୀ ଶ୍ରୀ ଠାକୁରଜୀ ଘରେ ପୂଜା ପାଉଛନ୍ତି, ସେ ନା ଫୁଲରେ ସବୁବେଳେ ଚନ୍ଦନକୁ ଘୋରି ଦେଇଥିବେ, ତା ଉପରେ ଟଗର ଫୁଲରେ ଏମିତି ତାକୁ ଲଗେଇକି, ଚନ୍ଦନ ଲଗେଇକି ଠାକୁରଙ୍କୁ ଅର୍ପଣ କରିଥାନ୍ତି। ଆଉ ସିଏ ନା ସବୁବେଳେ ମନା ବି କରେ ଯେ ଠାକୁରଙ୍କର ମଥାରେ ଲଗେଇବେନି, କ'ଣ ଚନ୍ଦନ ଲଗେଇବେନି। ଆମର ହାତ କ'ଣ ଏତେ ବଡ଼ ଯେ ଆମେ ଠାକୁରଙ୍କ ମୁଣ୍ଡ ଉପରକୁ ହାତ ପାଇବ? ସବୁବେଳେ ଠାକୁରଙ୍କ ପାଦରେ ଲଗେଇଦେବେ, ନହେଲେ ଛାତିରେ ଲଗେଇଦେବେ, ସେ କୁହନ୍ତି। କିନ୍ତୁ ମୋତେ ବି ତାଙ୍କ କଥା ଠିକ୍ ଲାଗେ କି ହଁ, ଆମେ କାହିଁକି ଠାକୁରଙ୍କ ମଥାରେ ଲଗେଇବୁ, ଠାକୁରଙ୍କ ପାଦରେ ଲଗେଇବା କଥା। ମୁଁ ବି ଯେତିକି ଦିନ ମୋର ପିଇସି ନାନୀଙ୍କ ଘରେ ପୂଜା କରେ ନା, ମୁଁ ସେଇଭଳିଆ ପୂଜା କରେ। ତା ଘରେ ଯାହା ଯେମିତି ପୂଜା ଚାଲିଥାଏ, ମୁଁ ସେଇ ପ୍ରୋସେସ୍ରେ ପୂଜା କରିଦିଏ। କିନ୍ତୁ ଏଠି ଯେତେବେଳେ ମୁଁ ପୂଜା କରେ, ମାନେ ଠାକୁରଙ୍କ ଫଟୋ, ଆମେ ତ ଛୋଟ ଛୋଟ ଠାକୁର ଆମର, ଠାକୁରଙ୍କୁ ବସ୍ତ୍ର ପିନ୍ଧା ହେଲା, ବସ୍ତ୍ର ପରେ ଠାକୁରଙ୍କର ଆଉ ପାଦ ଦେଖାଯାଏନି, ମାନେ ଠାକୁରଙ୍କର ଅଣ୍ଟା ପର୍ଯ୍ୟନ୍ତ ହିଁ ବସ୍ତ୍ର ପିନ୍ଧା ହେଇଥାନ୍ତି। ତ ଠାକୁରଙ୍କୁ ଆଉ ଫୁଲ କେଉଁଠି ଲଗେଇବୁ? ସେଥିପାଇଁ ମୁଁ ସବୁବେଳେ ଠାକୁରଙ୍କର ମଥାରେ ହିଁ ଚନ୍ଦନ ଲଗେଇଦିଏ, ସେ ପୁଣି ଆଙ୍ଗୁଠିରେ ଲଗାଏ ମୁଁ। ଆଉ ଯେଉଁ ଫୁଲ ଆଗ ଚନ୍ଦନ ପଛରେ, ସେ ଜିନିଷ ମୁଁ ଜାଣିନି ଆଜ୍ଞା। ଆପଣଙ୍କ ଘରେ ଯଦି ସେଇଭଳିଆ ପୂଜା ହେଉଛି ନା, ଆପଣ କରନ୍ତୁ। ତ ଭାବୁଛି ଆପଣଙ୍କ କନଫ୍ୟୁଜନ୍ ଯାହା ଯେମିତି ଥିବ, ସେ ଜିନିଷ ଦୂର ହୋଇଯାଇଥିବ ବୋଲି। ତାପରେ ଆଉ ଗୋଟେ କୋଶ୍ଚିନ୍ ଥିଲା ଯେ ଶଙ୍ଖକୁ ନେଇକି, ଫୁଙ୍କିବା ଶଙ୍ଖ ବି ପଚାରିଥିଲେ। ଦକ୍ଷିଣାବର୍ତ୍ତୀ ଶଙ୍ଖ ଉପରେ ତ ହଁ କୋଶ୍ଚିନ୍ ଆସିଥିଲା ଯେ ଶଙ୍ଖକୁ ଆପଣ ଠାକୁରଙ୍କ ଆଡ଼କୁ ମୁହଁ କରିକି ରଖିଛନ୍ତି, ସେପଟକୁ ମୁହଁ ରୁହେନି। ଆଉ ଗୋଟେ କମେଣ୍ଟ ଆସିଥିଲା ଯେ ଫୁଙ୍କିବା ଶଙ୍ଖ, ଆମେ ଯେଉଁ ରେଗୁଲାର ଫୁଙ୍କୁଛନ୍ତି, ସେଇ ଶଙ୍ଖଟା ମୁହଁ କେଉଁ ଦିଗକୁ ରହିବ। ମୁଁ ଦୁଇଟା ଯାକର ପ୍ରଶ୍ନର ଉତ୍ତର ଗୋଟିଏରେ ଦେଇଦେଉଛି, ହେଲା।
ଦକ୍ଷିଣାବର୍ତ୍ତୀ ଶଙ୍ଖ ହଉ କି ବାମାବର୍ତ୍ତୀ ଶଙ୍ଖ ହଉ, ଯେଉଁ ଶଙ୍ଖକୁ ଆମେ ଫୁଙ୍କୁଛନ୍ତି ସେଟା ହେଉଛି ବାମାବର୍ତ୍ତୀ ଶଙ୍ଖ ନା, ସେ ଶଙ୍ଖର ସବୁ ଶଙ୍ଖର ମୁହଁ ରୁହେ କେଉଁ ପଟକୁ? ପଶ୍ଚିମ କିମ୍ବା ଦକ୍ଷିଣ, ହେଲା, ଏଇ ଦୁଇ ପଟକୁ ରୁହେ। ତାପରେ ଶଙ୍ଖର ମୁହଁ ଯେଉଁଟା ଥାଏ ନା, ଆମେ ଯେଉଁପଟେ ଫୁଙ୍କନ୍ତି ତାର ମୁହଁଟା ହେଉଛି ସେଇପଟେ। ଯେଉଁଠି ପାଣି ରହେ ସେଟା ହେଉଛି ଶଙ୍ଖର ପେଟ, ଆଉ ଯେଉଁଟା ହେଇକି ଥାଏ ତାକୁ କ'ଣ କୁହନ୍ତି ମୁଁ ବି ଜାଣିନି, ଯଦି କିଏ ଜାଣିଥିବେ ତାହେଲେ କମେଣ୍ଟ ନିଶ୍ଚୟ କରିବେ। କିନ୍ତୁ ଆକ୍ଚୁଆଲିରେ ମୁଁ ଜାଣିନି ତାର ପଛପଟଟାକୁ କ'ଣ କୁହନ୍ତି ବୋଲିକି। କିନ୍ତୁ ଯେଉଁପଟେ ତାର ମୁହଁଟା ଥାଏ ନା, ଯେଉଁପଟେ ଆମେ ଫୁଙ୍କନ୍ତି, ଶଙ୍ଖର ମୁହଁ ହେଉଛି ସେଇପଟେ। ତ ବାକି ରହିଲା ଶଙ୍ଖର ମୁହଁ କେଉଁ ପଟୁ ରହିବା କଥା? ଶଙ୍ଖର ମୁହଁ ହେଉଛି ଦକ୍ଷିଣକୁ ରହିବା କଥା, ନହେଲେ ପଶ୍ଚିମ ପଟକୁ ରହିବା କଥା, ହେଲା। ତ ଏ ଜିନିଷ ଆପଣଙ୍କର କ୍ଲିୟର ହେଇଯାଇଥିବ ବୋଲି ଭାବୁଛି। ଯଦି କିଛି ଡାଉଟ୍ ଥିବ ତ ଆପଣ ପଚାରିବେ, ହେଲା। ତାପରେ ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ଟି ଥିଲା ଯେ ଅପରାଜିତା ଫୁଲ ନା ଆମେ ଯଦି ଘରେ ଲଗାଉଛନ୍ତି ତାହେଲେ କେଉଁ ଦିଗକୁ ଲଗେଇବା? ତ ମୁଁ ଯେତିକି ଯାହା ଜାଣିଛି ସେଇ ହିସାବରେ କହୁଛି। ଅପରାଜିତା ଫୁଲକୁ ତ ନେଇକି ବହୁତ ସାରା ବାସ୍ତୁ ଜିନିଷ ରହିଛି, ଆଉ ବେଶୀ ନଲେଜ ଯେଉଁମାନେ ଆଷ୍ଟ୍ରୋଲୋଜି କରିଛନ୍ତି ନା ସେମାନେ କହିପାରିବେ, ଯାହାହେଲେ ସେମାନେ ପାଠ ପଢ଼ିଛନ୍ତି ନା, ଆଷ୍ଟ୍ରୋଲୋଜି କୋର୍ସ କରିଛନ୍ତି, ତ ବେଟର୍ ସେମାନେ ବୁଝିପାରିବେ। କିନ୍ତୁ ମୁଁ ଯେତିକି ଛୋଟ ଅଳ୍ପ କିଛି ଯାହା ଜାଣିଛି ସେଇ ହିସାବରେ କହୁଛି। ଅପରାଜିତା ଗଛ ବହୁତ ଲୋକ ଘରେ ରଖି ପୂଜା କରନ୍ତି, ହେଲା। ରେଗୁଲାର ପୂଜା ଯଦି କରୁଛନ୍ତି ନା, ରେଗୁଲାର ପୂଜା କରିବେ, ଯଦି ପୂଜା ନ କରିବେ ସେ ବି ଭଲ ନଥାଏ। ତାପରେ ଏମିତି ଯଦି ଲଗେଇବେ, ଯେମିତିକି ମୋର ଲାଗିଛି, ମୁଁ ପୂଜା କରୁନି, ବାସ୍ ମୁଁ ଲଗେଇଛି ଆଉ ତାକୁ ଐଶାନ୍ୟ କୋଣରେ ରଖାଯାଏ। ଐଶାନ୍ୟ କୋଣ କହିବାକୁ ଗଲେ ଯେଉଁଠି ଆମ ଠାକୁର ଘର ଯେଉଁ କୋଣ ହୁଏ ନା, ସେଇ କୋଣଟା, ମାନେ ପୂର୍ବ ଆଉ ଉତ୍ତର ପଟ, ହେଲା, ବୁଝିଲା। ଐଶାନ୍ୟ କୋଣକୁ ଅପରାଜିତା ଗଛ ଲଗେଇଲେ ବହୁତ ଶୁଭ ଥାଏ। ମାନେ ଯେଉଁ ବ୍ଲୁ କଲର୍ ଅପରାଜିତା କଥା କହୁଛି ମୁଁ, ହେଲା, ସେଇ ଗଛଟାକୁ ଲଗେଇଲେ ବହୁତ ଶୁଭ ଥାଏ। ଧଳା ଅପରାଜିତା ଗଛ ବି ଲଗେଇ ପାରିବେ, ହେଲା, କିନ୍ତୁ ଅପରାଜିତା ଗଛ ଐଶାନ୍ୟ କୋଣରେ ଲାଗେ, ମାନେ ପୂର୍ବ ଆଉ ଉତ୍ତର କୋଣ, ବୁଝିଲା। ତ ଏବେ ଯିବା ଆଉ ଗୋଟେ ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ବହୁତ ଜଣଙ୍କର ଇଏ ପ୍ରଶ୍ନ, ଭାବୁଛି ବୋଧେ ଇଏ ପ୍ରଶ୍ନଟା ବହୁତ ଲୋକଙ୍କୁ ହେଲ୍ପ ବି କରିବ, ଯେ ନନଭେଜ୍ ଯଦି ଆମେ ଖାଉଛନ୍ତି ତାହେଲେ ପୂଜା କେମିତି କରିବା, ହେଲା। ଦିନବେଳା ଯଦି ନନଭେଜ୍ ଖାଉଛନ୍ତି ତାହେଲେ ସନ୍ଧ୍ୟାବେଳେ କେମିତି ଠାକୁରଙ୍କ ପୂଜା କରିବା। ଦେଖନ୍ତୁ, ଏମିତି ବହୁତ ଲୋକ ଅଛନ୍ତି, ମାନେ କମ୍ ଲୋକ ହିଁ ଯେଉଁମାନେ ଥିବେ ଯେ ଯେଉଁମାନେ ନନଭେଜ୍ ଖାଉନାହାନ୍ତି, ଠିକ୍ ଅଛି। ବାକି ନନଭେଜ୍ ଖାଇବା ଲୋକ ବହୁତ ଅଛନ୍ତି, ହେଲା। ଯେମିତି ପ୍ରାୟତଃ ସୋମବାର ହେଲା, ମଙ୍ଗଳବାର ହେଲା, ଶନିବାର ହେଲା କି ଗୁରୁବାର ହେଲା, ପ୍ରାୟଙ୍କ ଲୋକଙ୍କ ଘରେ ନନଭେଜ୍ ହୁଏନି। କିନ୍ତୁ ୱେନସଡେ ଗୋଟେ ବାର, ଫ୍ରାଇଡ଼େ ଆଉ ସଣ୍ଡେ। ସଣ୍ଡେ ବି ଏବେ ବହୁତ ଲୋକ ଖାଉନାହାନ୍ତି, ଫ୍ରାଇଡ଼େ ବି କେହି କେହି ଖାଆନ୍ତିନି, ସନ୍ତୋଷୀ ମାଆଙ୍କ ବ୍ରତ ଯେଉଁମାନେ କରନ୍ତି ନା ସେମାନେ ବି ଖାଆନ୍ତିନି। ତ ୱେନସଡେ ପ୍ରାୟତଃ ୱେନସଡେକୁ ସମସ୍ତଙ୍କ ଘରେ ଆମିଷ ହେଇଥାଏ। ଯଦି ୱେନସଡେକୁ ଆମିଷ ସମସ୍ତେ ଖାଉଛନ୍ତି, ମନେକର ଆମ ଫ୍ୟାମିଲିରେ ଆମେ ସମସ୍ତେ ୱେନସଡେକୁ ନନଭେଜ୍ ଖାଇଛୁ, ତ ସନ୍ଧ୍ୟା କ'ଣ ବନ୍ଦ ରହିବ? ସନ୍ଧ୍ୟା ଠାକୁରଙ୍କ ସନ୍ଧ୍ୟା ପୂଜା ଆମେ ବନ୍ଦ କରିଦେବା କି? ତ ନନଭେଜ୍ ଖାଇବା ପାପ ନୁହେଁ, ବାସ୍ ତାମସିକ ଗୁଣ ଅଧିକ ବଢ଼େଇଥାଏ। ଯେମିତି ଆମ ଭିତରେ ମାନେ ଚିଚିଡ଼ାପଣ ଅଧିକ ଆସେ, ରାଗ ଅଧିକ ଆସେ, ହିଂସା ଅଧିକ ଆସେ, ତ ଏଇ ଜିନିଷକୁ ସେ ବଢ଼ାଏ, ନହେଲେ ବାକି ପାପ ନୁହେଁ। ନନଭେଜ୍ ଖାଉଛନ୍ତି ଯଦି ସନ୍ଧ୍ୟା ପୂଜା ଆମେ ଆରାମସେ କରିପାରିବା, କିଛି ଅସୁବିଧା ନାହିଁ। ଯଦି ହଁ ଭଲ ଲାଗୁନି ଆପଣ ସନ୍ଧ୍ୟାବେଳେ ଗାଧେଇ ପାରିବେ, ଠିକ୍ ଅଛି। ଏବେ ତ ଖରା ଦିନ, ଦୁଇ ଟାଇମ୍ ଗାଧେଇଲେ ତ ବଢ଼ିଆ, ବହୁତ ବଢ଼ିଆ ଲାଗିବ। କିନ୍ତୁ ସମସ୍ତଙ୍କ ଦେହ ତ ଭଲ ରହିବନି ନା, ସମସ୍ତଙ୍କ ଦେହକୁ ବି ସୁହାଏନି ଦୁଇ ଟାଇମ୍ ଗାଧେଇବା ପାଣି ସମସ୍ତଙ୍କୁ ବଡ଼ିକୁ ସୁଟ୍ କରେନି। ବୟସ୍କ ଲୋକମାନେ ଯଦି ଗାଧେଇବେ, ଏମିତିରେ ତ ଖରା ହେଉଛି, ଝାଳ ଦେହ, ଝାଳ ଦେହରେ ଗାଧେଇଲେ ଥଣ୍ଡା ହେବ, ଠିକ୍ ଅଛି। ତ ବର୍ଷା ସିଜନ୍ ହଉ କି ଶୀତ ଦିନ ହଉ, ଦୁଇ ଟାଇମ୍ ଗାଧେଇବା ପସିବୁଲ୍ ନଥାଏ। ଶୀତରେ ଏତେ ଥଣ୍ଡାରେ କେମିତି ଲୋକମାନେ ଗାଧେଇବେ? ତ ଯଦି ଇଚ୍ଛା ହେଉଛି ନା, ଯଦି ନନଭେଜ୍ ଖାଇକି ମନ ଯଦି ଭଲ ଲାଗୁନଥିବ କି ହଁ ଅଶାନ୍ତି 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 ଲାଗୁଥିବ, ତାହେଲେ ଆପଣ ଗାଧେଇ ପାରିବେ, ଗାଧେଇ ପଡ଼ିକି ପୂଜା କରିବେ। ସେମିତିରେ ବି ତ ସନ୍ଧ୍ୟାବେଳେ ଆମେ ଡ୍ରେସ୍ ଚେଞ୍ଜ କରୁଛନ୍ତି ନା, ଯଦି ନ ଗାଧେଇବେ, ଯେଉଁମାନେ ଗାଧେଇ ପାରିବେନି, ଦେହ ଖରାପ ଅଛି ନା, ତ ଅଣ୍ଟା ପର୍ଯ୍ୟନ୍ତ ପାଣି ଢାଳି ପଡ଼ିବେ ଆଉ ମୁଣ୍ଡରେ ଟିକେ ହାତ ଫାତ ସେମିତି ଭଲକିନା ଧୋଇ ପଡ଼ିବେ, ମୁଣ୍ଡରେ ଟିକେ ପାଣି ଛିଞ୍ଚି ହେଇଯିବେ, ତାପରେ ଆସି ପୂଜା କରିବେ, କିଛି ନାହିଁ। ନନଭେଜ୍ ଖାଇଲେ ଏମିତି ନାହିଁ ଯେ ନନଭେଜ୍ ଖାଇଲେ ପାପ ହେବ ଆଉ ନନଭେଜ୍ ଖାଇଲେ ଆମେ ସନ୍ଧ୍ୟା ପୂଜା କରିପାରିବାନି, ଠିକ୍ ଅଛି। ବହୁତ ଲୋକ ଅଛନ୍ତି ମନ୍ଦିର ଯାଉଛନ୍ତି, ମାନେ ପୁରୀ ଯାଆନ୍ତୁ କି ଅଲଗା କୁଆଡ଼େ ବୁଲିବାକୁ ଯାଆନ୍ତୁ, ତ ସେମାନେ ଯେତେବେଳେ ମନ୍ଦିର ଠାକୁରଙ୍କ ଦର୍ଶନ କରିକି ଆସୁଛନ୍ତି ନା, ସେମାନେ ଭେଜ୍ ଖାଆନ୍ତିନି, ସେମାନେ ନନଭେଜ୍ ଖାଇଦିଅନ୍ତି, ହେଲା। ବହୁତ ଲୋକ ଏମିତି ଅଛନ୍ତି, ବହୁତ ଲୋକ ଅଛନ୍ତି ଏମିତି ଠାକୁରଙ୍କ ଦର୍ଶନ କରିକି ଆସୁଛୁ ମାନେ ଆମେ ପିଆଜ ରସୁଣ ବି ଖାଇପାରୁନୁ, ମାନେ ଭଲ ଲାଗେନି ତାଙ୍କର, ମାନେ ନିଜ ନିଜର ଭାବନା ଇଏ, ସେମିତି କିଛି ନାହିଁ ଯେ ହଁ ଏଇଟା ଭୁଲ କି କ'ଣ ବୋଲିକି ନାହିଁ। ଯାଉଛନ୍ତି ବାହାରକୁ, ହଁ ଆମେ ଖାଇଲେ ଠାକୁରଙ୍କ ଦର୍ଶନ ସରିଗଲା, ତାପରେ ଆମେ ଖାଇଲୁ, କିଛି ଅସୁବିଧା ନାହିଁ। ତ ଇଏ ନା ମନର ଭାବନା ଥାଏ କି ହଁ ଆମେ ଠାକୁରଙ୍କ ପାଖକୁ ଆସିଛୁ, ଆମେ ଖାଇବୁନି, ଗୋଟେ ଦିନ ନ ଖାଇଲେ ବି କ'ଣ ହେଉଛି। ତ ଆହୁରି କେତେ ଲୋକ ଭାବନ୍ତି କି ହଁ ଆମେ ଗୋଟେ ଦିନ ପାଇଁ ବାହାରକୁ ଆସିଛୁ, କାହିଁକି ଖାଇବୁନି, ବୁଲିବାକୁ ଆସିଛୁ ତ ମଜା କରିବାକୁ ଆସିଛୁ, ହଁ ଆମେ ଯାହା ଯେମିତି ଇଚ୍ଛା ହେବ ଆମେ କରିକି ଯିବୁ, ସେ ବି ଗୋଟେ ରିଜନ୍। ତ ଏଥିରେ କିଛି ଭୁଲ ନାହିଁ, ମାନେ ଏଇଟା ମୋର ପର୍ସନାଲି ମତ, ମୁଁ ଜାଣିନି ଏଥିରେ କେତେ ଠିକ୍ ଆଉ କେତେ ଭୁଲ ବୋଲିକି। ଯଦି କିଏ ବଡ଼ମାନେ ଦେଖୁଥିବେ କି ଯେଉଁମାନେ ଜାଣିଥିବେ ନା ନନଭେଜ୍କୁ ନେଇକି କ'ଣ କେମିତି ଅଛି ବୋଲି, ଆପଣ ନିଶ୍ଚୟ କମେଣ୍ଟ କରିବେ, ହେଲା। ତାପରେ ଯିବା ଲାଷ୍ଟ କୋଶ୍ଚିନ୍କୁ। ଲାଷ୍ଟ କୋଶ୍ଚିନ୍ଟି ହେଉଛି, ମୋ ଗୃହିଣୀ ପରିବାର ସଦସ୍ୟ, ମୋର ରେଗୁଲାର ଭ୍ୟୁଅର୍ ପଚାରିଥିଲେ ଯେ ଡେଲି ୟୁଜ୍ କରୁଥିବା ଡ୍ରେସ୍କୁ ଆମେ ପିନ୍ଧିକି ପୂଜା କରିପାରିବା ନା ଅଲଗା ଲୁଗା ଗୋଟେ ରଖିଥିବା ଯେଉଁଟାକି ଆମେ ଠାକୁର ପୂଜା କରିବା? ଠିକ୍ ଅଛି। ଆଉ ସକାଳେ ଯେଉଁ ଲୁଗାଟାକୁ ପିନ୍ଧିଥିବା ବା ଡ୍ରେସ୍କୁ ପିନ୍ଧିଥିବା, ତାକୁ ଆମେ ସନ୍ଧ୍ୟାରେ ପିନ୍ଧିପାରିବା, ସନ୍ଧ୍ୟା ପୂଜା କରିପାରିବା? ଏ ଜିନିଷ ମୁଁ ପୂର୍ବରୁ କହିସାରିଛି ଯେ ସକାଳ ପିନ୍ଧା ଜିନିଷ ସନ୍ଧ୍ୟାକୁ ପିନ୍ଧିକି ଆମେ ସନ୍ଧ୍ୟା ପୂଜା କରିବାନି, ଠିକ୍ ଅଛି। ସେଇଟା ବିଲକୁଲ ଭୁଲ। ଯେଉଁ ଜିନିଷ ଆମେ ସକାଳୁ ପିନ୍ଧିଥିବା, ସେଥିରେ ଆମେ ବାଥରୁମ୍ ଯାଇଥିବା, ଟଏଲେଟ୍ ଯାଇଥିବା, ବାହାରକୁ ଯାଇଥିବା, ସେଥିରେ ଆମେ ରାନ୍ଧିଥିବା, ସେଇ ଜିନିଷରେ ଆମେ ଖାଇଥିବା, ତାକୁ ପିନ୍ଧିକି ଠାକୁର ଘରକୁ ଯିବା ଭୁଲ। ତ ସେ ଜିନିଷ ପିନ୍ଧିକିରି କେବେ ଯିବେନି, ହେଲା। ଯାହା ବି ହେଲେ ଚେଞ୍ଜ କରିବେ ସନ୍ଧ୍ୟା ସମୟରେ, ଯାହା ବି ହେଲେ ଚେଞ୍ଜ କରିବେ। ଚାହେ ଆପଣ ଯଦି ସନ୍ଧ୍ୟା ପାଇଁ ଲୁଗା ରଖିଛନ୍ତି, ସନ୍ଧ୍ୟା ପୂଜା ପାଇଁ ଯଦି ଲୁଗା ରଖିଛନ୍ତି ତାକୁ ପିନ୍ଧିବେ, ନହେଲେ ନାଇଟିଟେ ପିନ୍ଧିପାରିବେ, ନାଇଟ୍ ସୁଟ୍ ପିନ୍ଧିପାରିବେ, କିଛି ବି ଆପଣ ପିନ୍ଧିପାରିବେ। ଯାହା ରେଗୁଲାର ପିନ୍ଧୁଛନ୍ତି ସେଇଟା ପିନ୍ଧିକିରି ଆପଣ ସନ୍ଧ୍ୟା ପୂଜା କରିପାରିବେ, କିନ୍ତୁ ସଫା ଧୁଆ ହେଇଥିବ, ହେଲା। ଆଉ ସନ୍ଧ୍ୟା ଲୁଗା ଯେଉଁ ଥାଏ, ପୂଜା ଲୁଗା ଯେଉଁ ଥାଏ, ସେ ତ ଆମେ ଖାଲି ପୂଜା ସମୟରେ ହିଁ ପିନ୍ଧନ୍ତି, ସେ ତ ରେଗୁଲାର ଧୋଇବାକୁ ପଡ଼େନି। ସେ ସପ୍ତାହକୁ ଥରେ ଧୁଆ ହୁଏ, ନହେଲେ 15 ଦିନକୁ ଥରେ ଧୁଆ ହୁଏ। ତ ସେଇଟା ରେଗୁଲାର ଧୁଆ ନାହିଁ। ଅନ୍ୟ ଯେଉଁ ପିନ୍ଧୁଛନ୍ତି ନା ଡେଲି ୟୁଜ୍ ବାଲା ଡ୍ରେସ୍, ସିଏ କିନ୍ତୁ ଧୁଆ ହେଇଥିବ। ଧୁଆ ଡ୍ରେସ୍କୁ ପିନ୍ଧିକି ଆପଣ ସନ୍ଧ୍ୟା ପୂଜା କରିବାକୁ ଯିବେ, ଠିକ୍ ଅଛି। ବାକି ରହିଲା ସକାଳ ପୂଜା କଥା, ଯେ ସକାଳେ ଡେଲି ୟୁଜ୍ ଯେଉଁ ଆମେ କରୁଛନ୍ତି ଡ୍ରେସ୍କୁ ପିନ୍ଧିକି ପୂଜା କରିପାରିବା, ସେଥିରେ କିଛି ବି ନାହିଁ। ଯଦି ରଖିଛନ୍ତି ପୂଜା ଲୁଗା ତାହେଲେ ପିନ୍ଧିବେ, ଯଦି ପୂଜା ଲୁଗା ନାହିଁ, ଯେଉଁଟା ଆମେ ଡେଲି ପିନ୍ଧୁଛନ୍ତି, ଗାଧେଇକି ଆସିଲେ ତ ଆମେ ଧୁଆ ଲୁଗା ହିଁ ପିନ୍ଧନ୍ତି ନା, ଧୁଆ ଡ୍ରେସ୍ ପିନ୍ଧନ୍ତି, ଯାହା ବି ପିନ୍ଧୁଛନ୍ତି ଆପଣ ରେଗୁଲାର, ସେମିତି କିଛି ନାହିଁ। ନାଇଟି ପିନ୍ଧିଲେ ବି ପୂଜା କରିପାରିବେ, ନାଇଟ୍ ସୁଟ୍ରେ ବି ପୂଜା କରିପାରିବେ, ଠିକ୍ ଅଛି। କପଡ଼ାରେ କିଛି ସେମିତି ନାହିଁ ଯେ ଏ କପଡ଼ା ପିନ୍ଧିବନି କି ସେ କପଡ଼ା ପିନ୍ଧିବନି, ଯାହା ଅଛି ସଫା ଧୁଆ ପିନ୍ଧିକି ଠାକୁର ଘରକୁ ଯିବେ, ହେଲା। ତ ଭାବୁଛି ଯାହା ଯେତିକି ପ୍ରଶ୍ନ ଆପଣ ପଚାରିଥିଲେ ସବୁ ପ୍ରଶ୍ନର ଉତ୍ତର ମୁଁ ଦେଇଦେଇଛି। ଆଉ ଯଦି କେଉଁଠି କିଛି ପ୍ରଶ୍ନ ରହିଯାଇଥିବ, ମୁଁ ଦେଖିନଥିବି, ମିସ୍ ହେଇଯାଇଥିବ, ତ ପ୍ଲିଜ୍ ଆପଣ ଆଉ ଥରେ ମେସେଜ୍ କରିଦେବେ। ମେସେଜ୍ ଦେଖିଲେ ମୁଁ କମିଂ ସଣ୍ଡେ ପୁଣି ତା ଉପରେ ଭିଡ଼ିଓ ବନେଇବି, ଠିକ୍ ଅଛି। ତ ଭାବୁଛି ଆଜିର ଭିଡ଼ିଓରେ ଯାହା ଯେମିତି ମୁଁ କହିଲି କିଛି ଆପଣଙ୍କୁ ହେଲ୍ପ ହେଇପାରିଥିବ। ଯଦି ଏ ଭିଡ଼ିଓ ରିଲେଟେଡ଼୍ କିଛି କୋଶ୍ଚିନ୍ ଥିବ ତାହେଲେ ଆପଣ ନିଶ୍ଚୟ ପଚାରିବେ, ମୁଁ ତାର ଉତ୍ତର ଦେବା ପାଇଁ ନିଶ୍ଚୟ ଚେଷ୍ଟା କରିବି। ବାକି ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି, ପୁଣି ଆସିବି ଆଉ କିଛି ନୂଆ ଭିଡ଼ିଓକୁ ନେଇ। ରହିଲି, ଓମ୍ ନମଃ ଶିବାୟ।